ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଖିନା ମୁଁ ଏଇନା କୁକୁଡ଼ା ଫାର୍ମକୁ ସଫା କରୁଥିଲି। ଆରି ଏଇ ଯେଉଁ ଅଛନ୍ତି ବାର୍ଡ଼ ଗୁଡ଼ା ଅଛନ୍ତି ବ୍ଲାକ୍ ସ୍କିନ୍ର, ଆଉ ଯେଉଁ ମିକ୍ସ କିଛି ଅଛନ୍ତି ଦେଶୀ, ସୋନାଲି ଆଉ ବେଣ୍ଟମ୍, ଜାପାନିଜ୍ ବେଣ୍ଟମ୍, ଆମେରିକାନ୍ ଲାଇଟ୍ ବେଣ୍ଟମ୍, ତାଙ୍କ ଆଗରେ ସଫା କରୁଥିଲି। ସଫା କଲାବେଳେ ଦେଖନ୍ତୁ ଜିଆ ବାହାରିଲା। ଜିଆ ଯେଉଁ ବାହାରିଲା, ତାଙ୍କୁ ମୁଁ କହିଲି ଏମାନେ କାଳେ ଖାଇବେ ପ୍ୟାରେଟ୍ ବିକ୍। ସେମାନେ ଯେଉଁ ଭିତରେ ରହିଗଲେ, ଏମାନେ ଖାଇବା ବି ଜାଣିପାରିଲେନି ଯେ ଜିଆଟା ତାଙ୍କ ପାଇଁ ଦରକାର। ଖାଇଲେ ତାଙ୍କର ବି ଭିଟାମିନ୍ଟା ବଢ଼ିବ, ଯେଉଁଟାକି କ୍ୟାଲସିୟମ୍ ସେଇଟା ବଢ଼ିବ। କିନ୍ତୁ ସେମାନେ ଖାଇ ଜାଣିନାହାନ୍ତି କି ଖାଉନାହାନ୍ତି। ଏଇଖିନା ତାଙ୍କୁ ଟିକେ ଆଉ ଟିକେ ନେଇକି ଆସିଲି, ବାହାରକୁ ନେଇ ଆସିଲି। କାଲି ତ ଜାଣିଥିବେ ଆପଣଙ୍କ କେତେ ମୋର ମୋର୍ଟାଲିଟି ହେଇଯାଇଛି। ଗୋଟେ ନେଇଯାଇଥିଲା, କଟାସ ନେଇଯାଇଥିଲା, ଆଉ ଦୁଇଟା କଟାସ ନେଇଯାଇଥିଲା। ତାର ତ ମୁଁ କିଛି ଚିହ୍ନ ବର୍ଣ୍ଣ ପାଇଲିନି, ଖାଲି ପର ଟିକେ ପାଇଥିଲି, କିନ୍ତୁ ବ୍ଲଡ଼ ବି ପଡ଼ିନଥିଲା। ବୋଧେ ଉଡ଼ିଯାଇଛି କି କ'ଣ ହେଇଛି, ମେ ବି ଯାହା ବି ହେଇଥାଇପାରେ। ମୋତେ ଜଣେ ଭାଇ କହିଛନ୍ତି ରାୟଗଡ଼ାରୁ, ରାୟଗଡ଼ା ଭିତରକୁ ତାଙ୍କ ଇଏଟା ଜୟପୁର ଲାଇନ୍ରେ, ସେ କହିଛନ୍ତି ମୋତେ ଦେବେ ବୋଲି ଦୁଇଟା, ଗୋଟେ ଫିମେଲ୍ ଦେବେ ଆଉ ଗୋଟେ ମେଲ୍ ସେ ଆରେଞ୍ଜ କରିକି ଦେବେ, ଆଉ ଫିମେଲ୍ଟା ଦେବେ ଫ୍ରି ଅଫ୍ କଷ୍ଟରେ। ବହୁତ ଶୁଣିକି ଖୁସି ଲାଗିଲା କି ଭାଇ ମୋ ଭିଡ଼ିଓ ଦେଖି ମୋତେ କହିଲେ ଯେ ନାଇଁ, ମୁଁ ଦେବି, ବ୍ୟସ୍ତ ହୁଅନି, ମୁଁ ତୁମକୁ ଶନିବାର ରବିବାର ଭିତରେ ପଠାଇଦେବି। ବହୁତ ଖୁସି ଲାଗିଲା ମୋତେ, କିନ୍ତୁ ମନ ବହୁତ ମୋର ଦୁଃଖ ହେଇଯାଇଥିଲା କି ମୁଁ ଏତେ କଷ୍ଟରେ ଆଣିଥିଲି, ସେଇଟା କଟିଯାଇଥିଲା, ମାନେ ନେଇଗଲା କଟାସ। ଆଉ କାଲି ବି ଆସିଥିଲା, ସେ ଇଭିନିଂରେ ଆସିଥିଲା, 5ଟା 5:30 ପରେ ଆସିକି କୁଆଡ଼େ ଆମ ଘର ପାଖରେ ଆସିକି ବୁଲିକି ଯାଇଛି। ପୁରା ପଳେଇ ଯାଇଥିଲା, ଘର ପାଖକୁ ପଳେଇ ଯାଇଥିଲା। ଆଉ ସେଥିପାଇଁ କ'ଣ କରିଛି ନା, ମୁଁ ତାଲା ବି ପକାଇ ଦେଇଛି। ଏବେ ଦେଖନ୍ତୁ, ତାଙ୍କୁ ଏଇଖିନା ବାହାରକୁ ଛାଡ଼ିଛି। ପୁରା ମୁଁ ଠିଆ ହେଇକି ଘଣ୍ଟାଏ 2 ଘଣ୍ଟା ହେଲାଣି ଛାଡ଼ିଛି, ଆଉ ତ ବେଶୀ ସମୟ ଛାଡ଼ିବିନି। ଦେଖନ୍ତୁ, ଏଇନା ଆ ତଳ ବି ସଫା ହେଉଥିଲା, କିଛି ସ୍ମେଲ୍ ହେଉଥିଲା। ଆମୋନିଆ ଗ୍ୟାସ୍ଟା ବହୁତ ଦେହ ପାଇଁ ଖରାପ, ସେଥିପାଇଁ ଆକୁ ସଫା କଲି। ପ୍ଲସ୍ ଆ ଦେହରେ ସବୁ ଗୋଟେ ଗୋଟେ ତାଲା ପକାଇ ଦେଇଛି। ଦେଖନ୍ତୁ, ତାଲା ସବୁ ପଡ଼ିଯାଇଛି। ଉପର ଦୁଇଟାରେ ତାଲା ପଡ଼ିନି, ଖାଲି ଗଣ୍ଠି ମରା ହେଇଛି। ଦେଖନ୍ତୁ, ତାଲା ସବୁ ଯାକ ପକାଇ ଦେଇଛି, ଆଉ ଯେମିତି କିଛି ନଷ୍ଟ ନ କରିପାରେ। ଦେଖନ୍ତୁ, ଏ ଲକ୍ଟା ଭାଙ୍ଗି ଯାଇଥିଲା ନା, ଏ ଲକ୍ଟା ଯେଉଁ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ଏଇଟା କ'ଣ କରିଲି ନା ବାନ୍ଧିଥିଲି। ଏତେ ତାର ବଳ ଯେ ସେ ଭାଙ୍ଗି ଦେଇ ମାନେ ଛିଣ୍ଡେଇ କାଟି କୁଟିକି ନେଇଯାଇଥିଲା। ଆଉ କିଛି କାଲି ବୋଧେ ଆସିଛି କାଲି, କିନ୍ତୁ ଖାଇ ଯେତେବେଳେ ନ ଖାଇପାରିଛି, ବୁଲିବାଲିକି ପଳେଇ ଯାଇଛି। ଉପରେ ଖାଲି ଦୁଇଟା ତାଲା ପଡ଼ିନି, ଉପରେ ଦୁଇଟା ତାଲା ଖାଲି ଲଗା ହେବ। କାଲି ବି ବହୁତ ଭାଇମାନେ ବି ମାଗିଥିଲେ ମୋତେ ବ୍ଲାକ୍ ସ୍କିନ୍ର ଫଟୋ ଦିଅ, ଫଟୋ ଦିଅ। ଦେଖନ୍ତୁ, ବ୍ଲାକ୍ ସ୍କିନ୍ ଏଇଠି ଅଛି, ଏଇଠି ଅଛି, 4 ପିସ୍ 5 ପିସ୍ ଅଛି। ଗୋଟେ ଅସିଲି ଅଛି, କିନ୍ତୁ ଚାରିଟା ବ୍ଲାକ୍ ସ୍କିନ୍ ଅଛି। ଏଥିରେ ମେଲ୍ ଅଛି ଏକ, ଦୁଇ, ଦୁଇଟା ଅଛି, ଛୋଟ ଛୁଆ ତିନିଟା ଅଛନ୍ତି। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ମେଲ୍ ଅଛନ୍ତି ଦୁଇଟା, ଗୋଟେ ଅଛି ସେ ବ୍ଲାକ୍ଟା ଅଛି, ଆଉ ଗୋଟେ ହେଉଛି ଟିକେ ଏଇଟା ନୁହେଁ, ପଳେଇଲା ବୋଧେ ସେଇଟା। ସେଇ ଯେଉଁ ବ୍ଲାକ୍, ସରି, ଦୁଇଟା ବ୍ଲାକ୍ ଅଛି, ଦୁଇଟା ବ୍ଲାକ୍ ହେଉଛି ଏଇଟା ଯେଉଁ ଏଇ ଯେଉଁଟା ହେଉଛି, ଏଇଟା ବି ହେଉଛି ବ୍ଲାକ୍ ମେଲ୍ଟା, ଆଉ ଏଇ ଯେଉଁ ବ୍ଲାକ୍ଟା ଏଇଟା ମେଲ୍ଟା। ଦୁଇଟା ମେଲ୍ ଅଛନ୍ତି, ଆଉ ସବୁ ଫିମେଲ୍ ଅଛନ୍ତି। ଯେଉଁ ଭାଇମାନଙ୍କର ଦରକାର କହିବେ, କିନ୍ତୁ ମୋର ତ ସେଲ୍ କରିବାକୁ ଉଦ୍ଦେଶ୍ୟ ନାହିଁ। କାଲି ବହୁତ ଭାଇମାନେ କହିଛନ୍ତି ଫଟୋ ଉଠେଇ ଦେବା ପାଇଁ। ଫଟୋ ତ ମୁଁ ଉଠାଇନି କେବେ, ସେଥିପାଇଁ ଫଟୋ ମୋତେ ମାଗିବେନି। ଯାହା ମୁଁ କରେ ଭିଡ଼ିଓ କରେ, ଭିଡ଼ିଓରେ ମୁଁ ପୋଷ୍ଟ କରେ, ଆଉ ଫଟୋ କେବେ ମାଗିବେନି। ଦେଖନ୍ତୁ, ମୁଁ ତ ପୁରା ସଫା କରିଦେଇଛି ଏଇଖିନା ଫାର୍ମ। ଟିକେ ଟିକେ ଖାଲି ଆଉ ଟିକେ ଯେଉଁ ଅଛି, ଯେଉଁ ପରକା ଅଛି, ଅସନା ହେଇଛି, ତାକୁ ଟିକେ ବି ସଫା କରିଦେଇକି ପ୍ୟାରେଟ୍ ବିକି ଛାଡ଼ିଦେବା। ପ୍ୟାରେଟ୍ ବିକି ବାହାରେ ଚରୁଛନ୍ତି ବହୁତ ସମୟ ହେଲାଣି, ତାଙ୍କୁ ଭିତରକୁ ବି ଛାଡ଼ିଦେବା। ଆଉ ଗୋଟେ ହେଲା ମସ୍କୋବି। ଦେଖନ୍ତୁ ଭାଇ, ମୁଁ ମସ୍କୋବି କେତେ ଦିନ ତଳେ ଆଣିଥିଲି, ପାଖାପାଖି ଇଏ 400 ଗ୍ରାମ ଏବଭ ଆସିଗଲେଣି। ଦେଖନ୍ତୁ, ଦୁଇଟା ତ ମାନେ କଟିଗଲେ, କାହିଁ ଗୋଟେ ଷ୍ଟ୍ରୋକ୍ ହେଲା, ଗୋଟେ ଖାଇବା ଠିକ୍ସେ ଆସିଲା ବେଳେ ବୋଧେ ଖାଇବା ଠିକ୍ସେ ପାଇନି, ସେଥିପାଇଁ କଟିଗଲା। ନହେଲେ ଦେଖନ୍ତୁ କେତେ ଭଲ ସାଇଜ୍ ହେଇଯାଇଛନ୍ତି। ମାସେ ପରେ ଆକୁ ଚିହ୍ନି ପାରିବେନି, ପୁରା ଅଲଗା ଟାଇପ୍ର କରିଦେବି। ତାଙ୍କୁ ଦିଆହେଉଛି ନ୍ୟାଚୁରାଲ୍ ଫୁଡ଼୍ ଦିଆହେଉଛି ଏଇଖିନା ତ। ମୁଁ ଏଇଖିନା ଚାଉଳ ଦେଉଛି, ଭାତ ଦେଉଛି, ପ୍ଲସ୍ ଟିକେ ଦାନା ବି ଦେଉଛି। ଦାନା ଯେତେବେଳେ ଦେଉଛି, ଏମାନଙ୍କୁ ବାହାର କରିଦେଉଛି, ଯେଉଁ ପ୍ୟାରେଟ୍ ବି ଗୁଡ଼ାକ ବାହାର କରିଦେଉଛି। ଆଙ୍କର ଏଇଖିନା ଛୋଟବେଳେ ସବୁ ଯାକ ଭିଟାମିନ୍, କ୍ୟାଲସିୟମ୍ ସବୁ ଯାକ କିଛି ଆଦେହରେ ମିଶିକି ଥାଏ ଏ ଦାନାରେ। ଏ ଦାନାଟା ହେଉଛି ଷ୍ଟାର୍ଟରଟା, ପ୍ରି ଷ୍ଟାର୍ଟର ନୁହଁ, ଷ୍ଟାର୍ଟରଟା ମୁଁ ଦେଉଛି। ଷ୍ଟାର୍ଟରଟା ପ୍ରି ଷ୍ଟାର୍ଟରରେ ଯେଉଁ ଯାହା ରୁହେ କମ୍ପୋଜିସନ୍, ଆର ବି ସେଇ କମ୍ପୋଜିସନ୍, ଗୋଟେ କମ୍ପୋଜିସନ୍ ସବୁ ଜିନିଷ ଦିଆଯାଏ। ଏଇଟା ହେଉଛି ବ୍ରଏଲର ଫିଡ଼୍ଟା। ମୁଁ ଏଇଟା ଆଙ୍କୁ ଏଇନା ଦେବି, ମାସେ ଦେବି। ମାସେ ଦେଲା ପରେ ତାପରେ ମୁଁ ପୁରା ଫେର ନ୍ୟାଚୁରାଲ୍ ଫିଡ଼୍ ଦେବି। ଭାତ ବି ଦିଆହେଉଛି, ଚାଉଳ ବି ଦିଆହେଉଛି।
ଆଉ କୁଣ୍ଡା ବି ଦିଆହେଉଛି। ମାନେ କୁଣ୍ଡା ବେଶୀ ଖାଆନ୍ତି। କୁଣ୍ଡା ଦେଲେ ଆପଣଙ୍କ ଖାଇବା ଯେଉଁ କଷ୍ଟିଂଟା, ସେଇଟା ବହୁତ କମିଯିବ। ନହେଲେ ଆପଣଙ୍କର ବହୁତ ଏମାନେ ଖାଇଦେବେ। ବତକ ଗୁଡ଼ା ବହୁତ ଖାଆନ୍ତି। ସେଥିପାଇଁ ଆପଣ ବେଶୀ ଦାନା ଦେବେନି। ମାସେ ଖଣ୍ଡେ ଦାନା ଦେବେ, ମାସେ କି 15-20 ଦିନ। 15-20 ଦିନ ପରେ ଇଏ ତ ବହୁତ ବଡ଼ ହେଇଯିବେ। 15-20 ଦିନ ପରେ ଦାନା ପୁରା ବନ୍ଦ କରିଦେଇକି ତାଙ୍କୁ ନ୍ୟାଚୁରାଲ୍ ଫିଡ଼୍ ଦେଲେ ଠିକ୍। ଆଙ୍କର ବି ଏଇ ଯେଉଁ ବ୍ଲାକ୍ ସ୍କିନ୍ ବି, ତାଙ୍କୁ ବି ସେୟା ନ୍ୟାଚୁରାଲ୍ ଫିଡ଼୍ ଦେବେ। ଯେଉଁମାନେ ଦେଉଛନ୍ତି, ବାଜରା ଦେଉଛନ୍ତି, ବାଜରା ଡାଇରେକ୍ଟ ନ ଦେଇକି ଆପଣ ତାକୁ ଅଣ୍ଡା ଭିତରେ ଗୋଳେଇକି ରଖିକି ଦେବେ। ଆଇଦର ଅଣ୍ଡାକୁ କ'ଣ କରିନା ଗୋଳେଇ ଦେଇକି ଆଜି ରାତିରେ ଗୋଳେଇ ଦେବେ ଅଣ୍ଡା ଆଉ ବାଜରା, ତାପରଦିନ ସକାଳକୁ ଦେଖିବେ ପୁରା ହାର୍ଡ଼ ହେଇଯାଇଥିବ। ତାକୁ ଭାଙ୍ଗିଦେବେ, ଚୁରି ଦେବେ, ଚୁରିକି ସେଇଟା ଦେବେ। ସେଇଟା ବହୁତ ବଢ଼ିଆ କାମ ଦେବ। ଆଉ ଥରେ କହି ରଖୁଛି ଯେ ବାଜରାଟାକୁ ରାତିରେ ପୁରା ଅଣ୍ଡା ସହିତ ଗୋଳେଇ ଦେଇକି ତାପରଦିନ ସକାଳୁ ଦିଅନ୍ତୁ, ଚୁରିକି ଦିଅନ୍ତୁ। ସେଇଟା ପୁରା ମୁଣ୍ଡା ହେଇଯିବ, ବହୁତ ହାର୍ଡ଼ ହେଇଯିବ। ତାକୁ କରିନା ଆପଣ ତାକୁ ଭାଙ୍ଗିଦେବେ, ଭାଙ୍ଗିବାକୁ ଟିକେ କଷ୍ଟ ହେବ। ତାକୁ ଭାଙ୍ଗିକି ତାକୁ ଦେବେ, ସେଇଟା ବଢ଼ିଆ କାମ ଦେବ। ଡାଇରେକ୍ଟ ବାଜରା ନ ଦେଇକି ସେମିତି ଦେଲେ ବି ବହୁତ ବଢ଼ିଆ। ମୁଁ ବି ଦିଏ, ଟାଇମ୍ ଯେତେବେଳେ କମ୍ ହେଇଯାଏ ସେତେବେଳେ କ'ଣ କରେ ନା ଡାଇରେକ୍ଟ ଦିଏ। ଏଇଖିନା ତ ତାଙ୍କୁ ଛଡ଼ା ହେଇଛି, ବାଜରା ବି ଟିକେ ଦେଇଦେବି। ବାଜରା କାରଣ ଖାଇନଥିବେ ସକାଳୁ, ସେମିତି ଗଲା ବୁଲୁଛନ୍ତି ଖାଲି। ମୁଁ ଟିକେ ଡୋର୍ ଖୋଲିଦେଲା ବେଳକୁ ସେମାନେ ସବୁ ଭିତରକୁ ପଶିବାକୁ, ମାନେ ଖାଇବେ ବୋଲି ଇଏ କରୁଛନ୍ତି। କାରଣ ଦାନା ଦେଇଛି ତାଙ୍କୁ, ଟୋଟାଲି ଏଇଖିଣା ପୁରେଇବିନି। ଦେଖନ୍ତୁ, ସବୁ ଯାକ ବାହାରେ ବୁଲୁଛନ୍ତି। ଆଉ ସେମାନେ ଯେତେବେଳେ ବାହାରେ ବୁଲୁଛନ୍ତି, ଏମାନେ ପୁରା ଫ୍ରି ହେଇକି ଉଡ଼ୁଛନ୍ତି। ଏମାନେ ଯେତେବେଳେ ଯିବେ, ସେମାନେ ପୁରା ଡରି ଡରିକି ରହିଯିବେ। ଏ ତାକୁ କ'ଣ ଖାଉଛି? ଏଠି ଯେଉଁ ରହୁଥିଲେ ସବୁ ମିକ୍ସର ରହୁଥିଲେ, ଦେଶୀ, ସୋନାଲି, ବେଣ୍ଟମକା, ତାଙ୍କୁ ବି ପୁରା ସେଇଟା ପୁରା ଅସନା ହେଇଥିଲା। ଦେଖନ୍ତୁ, ପୁରା ଅସନା ହେଇଥିଲା, ଓଦା ହେଉଥିଲା। ସେଠି କ'ଣ ହେଲା, ତାଙ୍କୁ ଥଣ୍ଡା ବି ଧଇଲା ବହୁତ। ସେଥିପାଇଁ କ'ଣ ହେଲା, ଆକୁ ପୁରା ଟୋଟାଲି ସଫା କରିକି କିନା ଫୋପାଡ଼ି ଦେଲି ଖତରେ। ଖତ କେବେ ୟୁଜ୍ କରିବେନି 3 ମାସ ଭିତରେ। ଯେତେବେଳେ ଆପଣ ଫାର୍ମ ସଫା କରୁଛନ୍ତି, କୁକୁଡ଼ାଙ୍କୁ ଝାଡ଼ାଟା ନେଇକି ପକାଉଛନ୍ତି ଖତରେ, କେବେ 3 ମାସ ଭିତରେ ୟୁଜ୍ କରିବେନି। ନହେଲେ ଆପଣଙ୍କର କିଛି ବି ସେଠି ଗଛ ହେବନି, ପ୍ଲସ୍ ସବୁ ଗଛ ନଷ୍ଟ ହେଇଯିବ। ଦେଖୁନ, ଛାଡ଼ି ଦେଇଛି ଫ୍ରି ରେଞ୍ଜରେ, କେତେ ବଢ଼ିଆ ଖେଳୁଛନ୍ତି, ଘାସ ବି ଖାଉଛନ୍ତି ଆଉ ତା ଆଡ଼େଇକି ବି ଖାଉଛନ୍ତି। ପୋକ ଜୋକ ଏମାନେ ଖାଉଛନ୍ତି, କିନ୍ତୁ ପ୍ୟାରଟ୍ ବି ଜାଣିପାରୁନାହାନ୍ତି କି ସେମାନେ ଖାଇପାରୁନାହାନ୍ତି। ହେ ବାପରେ, ଦେଖନ୍ତୁ ଇଏ କେତେ ଜୋରେ ଗୋଡ଼େଇ ଗଲା ପ୍ୟାରଟ୍ ବି। ହେଇ ଚାଲ। ଆକୁ ସବୁବେଳେ ମନେ ରଖିବେ ଯେ ଆମୋନିଆ ଗ୍ୟାସ୍ କେବେ କରିବାକୁ ଦେବେନି। ଆମୋନିଆ ଗ୍ୟାସ୍ରେ ବି ବହୁତ କିଛି ଡିଜିଜ୍ ଆସେ, ବେଶୀ ହେଉଛି CRD। ସେଇଟା ଯେଉଁ ଆସେ, ସେଇଟା ଆପଣଙ୍କ ଦେଖିବେ ଛାଡ଼ିବନି ପୁରା, CRD ଛାଡ଼ିବନି। ମୋର ବି ସୋନାଲି ଦିନାକୁ ହେଇଯାଇଛି, କାହିଁକିନା ମୁଁ ସଫା କରିପାରିଲିନି, ଆମୋନିଆ ଗ୍ୟାସ୍ ସକାଶେ ହେଇଛି। ଆଜି ପୁରା ଟୋଟାଲ୍ ସଫା କଲି। ସଫା କରିସାରିଲା ପରେ ଏବେ ମାନେ ସ୍ମେଲ୍ ହେଉନି କି ମୋତେ ବି ଯେଉଁ ଘର ପାଖକୁ ଯେଉଁ ସେ ଆମରଟା ସେପଟେ ଯାଇ ସେ ଜାଗାରେ ଘର, ସେଠିକି ସ୍ମେଲ୍ ହେଉଥିଲା, ସେଇଟା ବି ଏବେ ବନ୍ଦ ହେଇଗଲା ଟିକେ। କାହିଁକିନା ସ୍ମେଲ୍ ହେଲେ ଦେହ ଖରାପ, ବହୁତ ଦେହ ଖରାପ ହେଇଯିବ। ଏଇଟା ବହୁତ ମାନେ କଟୁ ଗ୍ୟାସ୍ଟା, ଏଇଟା ଆମୋନିଆ ଗ୍ୟାସ୍ଟା। ଏଠି ଯେଉଁ ମେଲ୍ଟା ଥିଲା, ଏ ମେଲ୍ଟାକୁ ବି ପଠେଇ ଦେଇଛି, ତଳକୁ ନେଇଯାଇଛି। ଆଉ ଏଠି ଯେଉଁ ଆଉ ଯେଉଁ ଦୁଇଟା ତିନିଟା ଫିମେଲ୍ ଅଛନ୍ତି, ଗୋଟିଏ ଖାଲି ଫିମେଲ୍କୁ ଛାଡ଼ିଦେଲେ, ଆଉ ତିନିଟା ଫିମେଲ୍କୁ ବି ଏଠି ସିଫ୍ଟ କରିଦେବି। ଏଠି ଏମାନଙ୍କୁ ବାହାର ଛଡ଼ା ହେବ, କାହିଁକିନା କାଲି ଯେଉଁ ଗଞ୍ଜାଟା ମାନେ ମରିଗଲା, ସେଥିପାଇଁ ଏ ଗଞ୍ଜାଟାକୁ ନେଇଯାଇଛି, ତଳକୁ ନେଇଯାଇଛି। ଏ ଗଞ୍ଜା ପାଖରେ ଆଉ ତିନିଟା ଫିମେଲ୍ ଦିଆହେବ। ଦୁଇଟା ଫିମେଲ୍ ଦିଆହେଇଛି, ଗୋଟେ ପ୍ୟାରେଟ୍ ବିକ୍ଟାକୁ ସିଫ୍ଟ ହେଇନି। ଆଜି ନୁହଁ, କାଲି ସିଫ୍ଟ କରିଦେବି। ଏଇଖିନା ଏଇଠିକିନା ଘର ଦେଖିବ, ଚିହ୍ନିବ, ଜାଣିବ, ତାପରେ ଯାଇକି ତାକୁ ସିଫ୍ଟ କରିଦେବି। ଦେଖନ୍ତୁ, ତାକୁ ଆଉ ଦୁଇ ତିନିଟା ଫିମେଲ୍ ଯେଉଁ ଅଛନ୍ତି, ଏଠି ତିନିଟା ଫିମେଲ୍ ଅଛନ୍ତି, ତାକୁ ଏଇନା ଆଣି ତଳେ ଛାଡ଼ିଦେବା। ତଳେ ଛାଡ଼ିଦେଲେ କ'ଣ ବ୍ରିଡ଼ିଂ କରିବେ। ଦେଖନ୍ତୁ, ଏଠି ଯେତିକ ଥିଲା ଫିମେଲ୍ ସବୁ ଯାକ ତଳକୁ ନେଇଆଇଲି। ଗୋଟେ ଖାଲି ଫିମେଲ୍ ଛାଡ଼ିଲି ସେ ଗଞ୍ଜା ପାଖରେ, ଏଇକିନା ସେ ତା ପାଖରେ ଖାଲି ରହୁ ବୋଲି। ଆଉ ଦେଖନ୍ତୁ, ଏଠି ସବୁ ଯାକ ମୋର ଫିମେଲ୍ ଛାଡ଼ିଦେଲି। ଦେଖନ୍ତୁ, ମୋର ଏଠି ଅଛନ୍ତି ଏଇଖିନା ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଫିମେଲ୍ ଛାଡ଼ିଛି। ଛଅଟାରୁ ଗୋଟେ ତ ନେଇଯିବି, ସେପଟକୁ ନେଇଯିବି ପ୍ୟାରେଟ୍ ବି ପାଖକୁ। ଆଉ ରହିଲେ ପାଞ୍ଚଟା ଫିମେଲ୍। ପାଞ୍ଚଟା ଫିମେଲ୍ ଭିତରୁ ଚାରିଟା ରହୁଛନ୍ତି ବ୍ଲାକ୍, ଗୋଟେ ହେଉଛି ଅସଲି ଅଛି, ଆକୁ ନେଇଯିବି। ଆଉ ଦେଖନ୍ତୁ କାମ କେତେ। ଦେଖନ୍ତୁ, ଖାଲି ଆପଣ ଖାଲି କୁକୁଡ଼ା ଖାଲି ରଖିଦେବେ କହିବେ, ଭେରାଇଟି ମେଣ୍ଟେନ୍ ଯଦି କରିବେ ନା, ବହୁତ ମାନେ କଷ୍ଟ, ବହୁତ କଷ୍ଟ, ଇମାଜିନ୍ କରିପାରିବେନି। ଆକୁ ସଫା କରିବା, ସବୁବେଳେ ଫାର୍ମ ସଫା କରିବା, ନିଟ୍ ଆଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, କାହିଁକିନା ଆମୋନିଆ ଗ୍ୟାସ୍ରେ ତାଙ୍କୁ ଦେହ ଖରାପ ହେବ। ସେଥିପାଇଁ ଆପଣ ରଖିବାକୁ ପଡ଼ିବ, ନହେଲେ ଆପଣ ମେଡ଼ିସିନରେ ଖର୍ଚ୍ଚ କରିବେ। ଏପଟେ ଯଦି ଅଳ୍ପ ଖର୍ଚ୍ଚ ନ କରିବେ, ସେପଟେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଏଇନା ଆକୁ ସଫା କଲି ପୁରା ଟୋଟାଲି। ଗ୍ୟାସ୍ ଏଇଖିନା କମିଯାଇଛି, ପୁରା ଗ୍ୟାସ୍ ନାହିଁ କହିଲେ ଚଳେ। ଆଉ ଗୋଟେ ମେଡ଼ିସିନ ମିଳୁଛି, ସେ ମେଡ଼ିସିନଟାକୁ ବି ପକାଇଦେଲେ ଗ୍ୟାସ୍ ହୁଏନି। କିନ୍ତୁ ଆମୋନିଆଟା ତ, ଆମୋନିଆ ଗ୍ୟାସ୍ଟାକୁ ତ ତାକୁ ତ ବାହାରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ, ଆକୁ ଏଇଟା ସମସ୍ତଙ୍କୁ ଦେଲି ପାଣି, ଏଇଖିନା ଦିଆହେଲା, ଡ୍ରିଙ୍କର୍ ଧୁଆ ହେବ, ଖାଇବାକୁ ଦିଆହେବ, ସବୁ ଦେଖନ୍ତୁ, ଡ୍ରିଙ୍କର୍ କେତେ କ୍ଲିନ୍ ଅଛି। ଡ୍ରିଙ୍କର୍ ସବୁବେଳେ ଧୋଇବାକୁ ପଡ଼ିବ। ଡ୍ରିଙ୍କର୍ ଧୁଆ ହେବ ପ୍ରତିଦିନ। ମୋର ମାନେ ଘଣ୍ଟେ ଦେଢ଼ ଘଣ୍ଟେ ଉପରେ ମୋର ଲାଗିଯାଏ, ପ୍ଲସ୍ ଲାଗିଯାଏ କାମ କରିବା ପାଇଁ। ବିଭିନ୍ନ ଖାଦ୍ୟ, ବିଭିନ୍ନ କୁକୁଡ଼ାଙ୍କୁ ବିଭିନ୍ନ ଖାଦ୍ୟ ଆଉ ପାଣି, ମେଡ଼ିସିନ ଏଗୁଡ଼ା ଦେବା ପାଇଁ ବହୁତ ଟାଇମ୍ ମୋତେ ଲାଗିଯାଏ। ଏଠି ଫେରେ କାମ ଅଛି। ଆଙ୍କୁ ପୁରେଇବି, ଆଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଆଙ୍କୁ ଦିଆହେଇଯାଇଛି, ମାନେ ବାହାରେ ଛଡ଼ା ହେଇଥିଲା, ଯେତିକି ତ ଖାଇଛନ୍ତି ଖାଇଛନ୍ତି, ଆଉ ନହେଲେ ମୋ ବାହାରେ ଏଠି ଗୋଟେ କ'ଣ ଥିଲା ବୋଧେ ଇଏ ହେଉଛି। ଓ ଭାଇ, ଦାନା ଥିଲା, ଦାନା ନଷ୍ଟ ହେଇଯାଇଛି। ଦାନାକୁ ଇଏ ହେଇଯାଇଛି, ଛତୁଆ ଭଳିଆ ହେଇଯାଇଛି। ବର୍ଷା କାଲି ରାତିରେ ହେଇଛି, ଛତୁଆ ଭଳିଆ ହେଇଯାଇଛି। ଦେଖନ୍ତୁ, ଏଠି ବି ମୋର କାମ ଆହୁରି ଅଛି। ଉପରେ ଅଛନ୍ତି ପିଜାଣ୍ଟ ଅଛି, ପିଜାଣ୍ଟ ଅଛନ୍ତି, ଓନାଙ୍ଗଡରି ଅଛି। ଏମାନଙ୍କୁ ବି ଦେବାକୁ ପଡ଼ିବ ଖାଇବାକୁ। ଏମାନଙ୍କୁ ଏଯାଏଁ ଦିଆହେଇନି। ମାନେ ଘଣ୍ଟେ ପ୍ଲସ୍ ମୋର ହେଇଗଲାଣି, ସଫାସଫି କରିବାର ଘଣ୍ଟେ ପ୍ଲସ୍ ହେଇଗଲାଣି। ଏତିକି କାମ ସରିଲା ପରେ ତାପରେ ଏପଟେ ତ ତାଙ୍କର ଖାଇବାକୁ ଦିଆହେଇଯାଇଛି, ଅଲରେଡ଼ି ଦିଆହେଇଯାଇଛି। ଯେତିକି ଯାହା ବଳିଥିବ ସେମାନେ ଯାଇ ଖାଇବେ। ଆଉ ଅଧିକା ଖାଇବାକୁ ଦିଆନି, ବାଜରା ଟିକେ ଖାଲି ଆଉ ଟିକେ ଦିଆହେବ। ଆଉ ଏମାନଙ୍କୁ ଖାଲି ପୁରା ହେବ। ଏମାନେ ଭିତରେ ପଶିଗଲା ପରେ ତାପରେ ତାଙ୍କ କାମ କରିବାକୁ ପଡ଼ିବ। ନହେଲେ କୁକୁର ଗୋଟେ ରାଉଣ୍ଡ ମାରିକି ଗଲାଣି। ଆହୁରି ମୋର ବି ଅଧଘଣ୍ଟାର କାମ ଅଛି। ଏମାନଙ୍କୁ ପୁରେଇ ଦେଲେ ମୋର ଆଉ ଟେନସନ୍ ନାହିଁ। ଯେଉଁ ଭାଇମାନେ ରଖିଥିବେ, ଧର ବ୍ଲାକ୍ ସ୍କିନ୍ ରଖିଥିବେ, ଓନ୍ଲି ବ୍ଲାକ୍ ସ୍କିନ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ବାହାରେ ଛାଡ଼ିଦେଲେ ଖାଇବାର ଟେନସନ୍ ନାହିଁ, କିଛି ଅସୁବିଧା ହେବନି। କିନ୍ତୁ ମୁଁ ଯେଉଁ ଭେରାଇଟି ମେଣ୍ଟେନ୍ କରୁଛି, ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର କେଜ୍ ରଖିବାକୁ ପଡ଼ିବ, ଅଲଗା ଟାଇମ୍ କେଉଁ ଖାଦ୍ୟ କିଏ ଖାଇବ, ତାଙ୍କର ସବୁ ମାନେ ଅଲଗା ରୁଟିନ୍ ଅଛି ଏମିତି। ଆଉ ଏଇଟା ଅଧିକା ଦେବାନି ଭାବୁଛି। ଚାଲ ଚାଲ ଚାଲ, ଏଗୁଡ଼ା ବେଶୀ ଖାଇବାକୁ ଦେଲେ ଦେହ ବି ଖରାପ ହେଇଯିବ। ସ୍କିନ୍ ଏଇଟା ବ୍ଲାକ୍ ସ୍କିନ୍କୁ ଦେଇଦେଲେ କିଛି ଅସୁବିଧା ନାହିଁ କି ଏମାନଙ୍କୁ ଦେଇଦେଲେ ଏମାନେ ଖାଇଦେବେ। ଏମାନେ ଅଧିକା ବନ୍ଧା ହେଇଯାଇଛି ଏଇଟା, ଏଇଟାକୁ ଦେଇଦେବା, ଏମାନେ ଖାଇଦେବେ। ହେଲେ ଖାଦ୍ୟଟା ନଷ୍ଟ କାହିଁ କରିବ? ଆସ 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 ଆସ। ଦେଖନ୍ତୁ, କିଛି କହିବାକୁ ପଡ଼ିବନି, ଛାଁ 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 ସବୁ ବସିଛି। ଏ ଇଟାଟା ଏଇଠି ଦେଇଦେଲେ ସବୁ ଯାକ ଦେଖନ୍ତୁ ପଶିଯିବ, କାହିଁକିନା ସେ ବାହାରେ ଯେତିକି ସମୟ ନ ରହୁଛନ୍ତି, ଭିତରକୁ ବେଶୀ ପଳେଇ ଯାଉଛନ୍ତି। ଦେଖନ୍ତୁ, ସବୁ ଆସ୍ତେ ଆସ୍ତେ ଚାଲିଲେ। ଆଉ ଦୁଇଟା ରହିଗଲେ ତାଙ୍କୁ ଟିକେ ପୁରେଇ ପାରେଇ ଦେଲେ କାମ ସରିଯିବ। ତାପରେ ଓନାଙ୍ଗ ଡରିଆ କାମ କରିବାକୁ ପଡ଼ିବ। ପିଜାଣ୍ଟ କାମ ସରିନି। ଚାଲ ଚାଲ। ଯେଉଁ ଦାନା ଗୁଡ଼ା ବଳିଥିଲା ସେମାନେ ଖାଇଦେଲେ। ସେ ତାଙ୍କର ଖାଇବା କଥା ଖାଇଦେଲେ, ଖାଇଦେଇକି ସେପଟେ ରେଷ୍ଟ ନେଲେ। ବତକ ତାଙ୍କର ଶୋଇପଡ଼ିଲେ, ତାଙ୍କର ଖାଇ ଦେଇଛନ୍ତି ପେଟେ, ଶୋଇପଡ଼ିଲେ। ଆଉ ଯାହା ବି ବଳିଥିଲା ଦାନା ଟିକେ ସେ ଖାଇଲେ। ଆକୁ ତାପରେ ବାଜରା ବି ଟିକେ ଦେଇଦେବା। ବାଜରା ଦେଇଦେଲେ, ଦାନା ବେଶୀ ନାହିଁ, ବାଜରା ଟିକେ ଦେଇଦେବା, ନହେଲେ ଆଙ୍କର ପେଟ ପୁରିବନି, ବହୁତ କମ୍ ଅଛି। ଆଉ ମେଡ଼ିସିନ ବି ଦିଆହେଇଛି, କ୍ୟାଲସିୟମ୍ ଦିଆହେଇଯାଇଛି। ଆଉ ଇଭିନିଂରେ ଯେତେବେଳେ ଯାଉଛି ତାଙ୍କୁ ମୁଁ ଦେଉଛି ଲିଭର ଟନିକ୍ଟା ଦେଇଦେଉଛି, କାହିଁକିନା ଲିଭର ଟନିକ୍ଟା ସବୁଦିନ ଦେଲେ ଭଲ ଡାଇଜେସନ୍ ତାଙ୍କର କାମ ଦେବ। ବ୍ରୁଟନ୍ର ଯେଉଁ ଅଛି ଦେଖନ୍ତୁ, ଲିଭର ଟନିକ୍ଟା ସବୁଦିନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆପଣ ସବୁବେଳେ ଦେଇପାରିବେ। ଲିଭର ଟନିକ୍ଟା ମୁଁ ଦେଇ ଦେଉଛି। ଏଇଟା ହେଉଛି ଇଭିନିଂରେ ଦେଇଦେବି, ଯେତେବେଳେ ମୁଁ ଫାର୍ମକୁ ଆଉ ଆସିବିନି ତା ପୂର୍ବରୁ ମୁଁ ଦେଇଦିଏ। ବ୍ରୁଟନ୍ଟା ଦେଇଦିଏ। ବ୍ରୁଟନ୍ ଦେଲେ ତାଙ୍କର ଡାଇଜେସନ୍ ଶକ୍ତିଟା ବଢ଼ିବ। ଆପଣ ଯାହା ଦେବେ, ଗୋଡ଼ି ମାଟି ଯାହା ଦେବେ, ସେ ଖାଇକି ତାକୁ ହଜମ କରିଦେବେ। ଏ କାମ ମୋର ଗୋଟେ କମ୍ପ୍ଲିଟ୍ ହେଇଗଲା। ଆଉ ଅଛି ମୋର, ନାଇଁ, କମ୍ପ୍ଲିଟ୍ ତ ହେଇନି ଏଯାଏଁ। ଦେଖନ୍ତୁ, ଏଠି ଗୋଟେ ଫିମେଲ୍ ବି ଅଛି, ଯେଉଁଟାକି ଏଠି ଆସିଥିଲା, ମାନେ ଏଇଠୁ ଯେଉଁ ନେଇଥିଲା କାଲି ଆଙ୍କୁ ଜଙ୍ଗଲ ଫାକୁ ଯେଉଁ ଫାଉଲକୁ ନେଇଥିଲା, ସେଇ ଜାଗାରେ ରହିଥିଲା। ତାକୁ ଆଣିକି ଭିତରେ ଛାଡ଼ିଦେଲି। ଖାଲି ବାହାରକୁ ପଳେଇ ଯାଉଛି, ବାହାରୁ ଖାଲି ପଳେଇ ଯାଉଛି। ସେ ନୂଆ ଆସିଛି ବୋଲି ଟିକେ ଡରୁଛି, ନହେଲେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ସେ ନୂଆ ଆସିଛି ବୋଲି ଡରୁଛି, ଖାଲି ମୁହଁକୁ ତଳକୁ କରି ବସି ରହିଯିବ। କିଛି ଦିନ ପରେ ମିଶିଲା ପରେ ସେ ଆରାମସେ ରହିଯିବ ତାଙ୍କ ସହିତ।
ରହିବ, କିଛି ଅସୁବିଧା ନାହିଁ। ଏ କାମ ସରିଗଲା, ଆଉ ଗୋଟେ କାମ ରହିଲା ଖାଲି ମୋର ହେଉଛି ମାନେ ଏଇ ଦୁଇଟା ଉପର ଯେଉଁ ଦୁଇଟା ଅଛନ୍ତି, ଏ କେଜ୍ ଗୁଡ଼ାଙ୍କୁ ଟିକେ ଆଙ୍କୁ ଟିକେ ମେଡ଼ିସିନ ଦିଆହେବ, ମୋ କାମ ସରିଯିବ। ଠିକ୍ ଅଛି, ମୁଁ ଏଇନା କାମ କରିବି, ରହୁଛି। ଫେର ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.